ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି, ତେବେ ଏ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱସ୍ତି ଦେବ। ପିତା ହେବା ପରେ ମାତୃତ୍ୱ ଛୁଟି ପରି ପିତୃତ୍ୱ ଛୁଟି ମଧ୍ୟ ମିଳିବ। ବିଶ୍ୱାସ ନ ହେଉଥିଲେ ବି ଏ ଖବରଟି 100% ସତ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବଳ ସରକାରୀ କିମ୍ବା ବେସରକାରୀ କମ୍ପାନୀ ଦ୍ୱାରା ମହିଳା କର୍ମଚାରୀଙ୍କୁ ଦିଆଯାଇଥିବା ମାତୃତ୍ୱ ଛୁଟି ବିଷୟରେ ଶୁଣିଥିବେ। ଏହି ଛୁଟି 26 ସପ୍ତାହ ପାଇଁ, ଅର୍ଥାତ୍ 6 ମାସ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଷମାନେ ପିତା ହେବେ, ସେମାନେ ମଧ୍ୟ 3 ମାସ ଛୁଟି ପାଇବେ ଏବଂ ଏହାକୁ ପୈତୃକ ଛୁଟି ବର୍ଗରେ ରଖାଯାଇଛି। ଏକ ଭାରତୀୟ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିବା ଏ ପଦକ୍ଷେପ ଖୁବ୍ ପ୍ରଶଂସନୀୟ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ପୁରୁଷଙ୍କୁ ଏହି ଛୁଟି ଦେବାର ବ୍ୟବସ୍ଥା ରହିଛି। ଭାରତରେ ମଧ୍ୟ ଦୀର୍ଘ ସମୟ ଧରି ଏହାର ଦାବି କରାଯାଉଥିଲା। ବର୍ତ୍ତମାନ ଦେଶର କମ୍ପାନୀ ଫାଇଜର ଇଣ୍ଡିଆ ଏହି ବ୍ୟବସ୍ଥା ଆରମ୍ଭ କରିଛି। ଏହି ଶିଳ୍ପରେ ଏହା ଏକ ଉଦାହରଣ ଭାବରେ ଦେଖାଦେଇଛି। ଫାଇଜର ଇଣ୍ଡିଆ ତରଫରୁ ଏଠାରେ କାର୍ଯ୍ୟ କରୁଥିବା ପୁରୁଷ କର୍ମଚାରୀଙ୍କ ପାଇଁ ପୈତୃକ ଛୁଟି ନୀତି କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଛି। ଫାଇଜର ଇଣ୍ଡିଆର ମ୍ୟାନେଜମେଣ୍ଟ ପୁରୁଷ କର୍ମଚାରୀଙ୍କ ପାଇଁ 12 ସପ୍ତାହର ପୈତୃକ ଛୁଟି ନୀତି ଲାଗୁ କରିଛି। ଏହି ନୀତିରେ ପିତା ହୋଇଥିବା ପୁରୁଷ ଛୁଆ ଜନ୍ମର ତାରିଖରୁ 2 ବର୍ଷ ମଧ୍ୟରେ ଯେକୌଣସି ସମୟରେ ଏ ଛୁଟିର ଲାଭ ଉଠାଇ ପାରିବ। ପୈତୃକ ଛୁଟି ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନେ ଗୋଟିଏ ସମୟରେ ଅତି କମ୍ରେ 2 ସପ୍ତାହ ଏବଂ ସର୍ବାଧିକ 6 ସପ୍ତାହ ଛୁଟି ପାଇପାରିବେ। ଏହାର ଅର୍ଥ ଆପଣ ଗୋଟିଏ ଥର 3 ମାସ ଛୁଟି ପାଇଁ ଆବେଦନ କରିପାରିବେ ନାହିଁ। କମ୍ପାନୀ ଦ୍ୱାରା 1 ଜାନୁଆରୀ 2023ରୁ ଏ ନୂଆ ନୀତି ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।